Hello everyone, welcome back to my channel Divani's vlog. ତ ବହୁତ ଦିନ ପରେ ବ୍ଲଗ୍ ଆସିଛି ଆଉ ବ୍ଲଗ୍ ଆସିବାର ରିଜନ୍ ହେଉଛି ଆଜି ଆମେମାନେ ଆସିଛୁ ପଣ୍ଡି। ମୋ ଦେହ ଖରାପ ଅଛି ଟିକେ, ସେଥିପାଇଁ ଟୋନ୍ଟା ବସି ଯାଉଛି। ତ ଆମେମାନେ ଆସିଛୁ ଆଜି ଆକ୍ଚୁଆଲି ପଣ୍ଡି। ମୁଁ ବହୁତ ଦିନ ପରେ ପଣ୍ଡି ଆସିଲି, ମାନେ ପିକନିକ୍ କରିବା ପାଇଁ। ଆମେମାନେ ସମସ୍ତେ ଆସିଛୁ ଫ୍ୟାମିଲି। ତ ସମସ୍ତେ ଆମେମାନେ ଆସିଛୁ।
ମୁଁ ଆସୁନି ଦିବାନ ଦିଦି।
ମୋ ସବୁ ଚିହ୍ନି ପାରୁଥିବେ ତ, ମୁଁ ଦିବାନ ଦିଦିର ଫ୍ୟାନ୍। ମୁଁ ହେଉଛି ଦିବାନ ଦିଦିର ଫ୍ୟାନ୍।
ସେ ବହୁତ ଆଗରୁ ମୋ ଫ୍ୟାନ୍ ହେଇଯାଇଛି, ମାନେ ମୁଁ ଯେତେବେଳେ ଷ୍ଟାର୍ଟିଂରେ ବ୍ଲଗ୍ କରୁଥିଲି ନା।
ହଁ, ତମେ ଯେବେ ଷ୍ଟାର୍ଟ କଲ ସେବେରୁ।
ହଁ, ବହୁତ ଆଗରୁ। ମୁଁ ନା ଏବେ ରିସେଣ୍ଟଲି ଆଗକୁ ଜାଣିଲି ଭଲସେ, ନହେଲେ ମୁଁ ଆଗରେ ସେ ଆକ୍ଚୁଆଲି ମୋ ସାନ ଭଉଣୀର ସାଙ୍ଗ। ତ ସିଏ ମୋତେ ତା ସହ ସାଙ୍ଗ ନ ହେବା ଆଗରୁ ଜାଣିଥିଲା କି ମୋ ବ୍ଲଗ୍ ସେ ଦେଖୁଥିଲା। ତ
ମୁଁ କେତେ ଥର ମିଶିବାକୁ ବି ଟ୍ରାଏ କରିଛି, ବାକି ହେଇନି, ହେଇପାରିଲାନି କେବେ।
ସେ ଆକ୍ଚୁଆଲି ଇନଷ୍ଟାଗ୍ରାମରେ କିଛି ମେସେଜ କଲେ ମୁଁ ଦେଖି ହିଁ ପାରୁନଥିଲି, ତ ସେଥିପାଇଁ।
ହଁ, ମୁଁ 2018ରେ ମୁଁ ମେସେଜ କରିଥିଲି। ତାଙ୍କେ ଏବେ ଯାଏଁ ଦେଖିନାହାନ୍ତି, ଏବେ ଦେଖୁଛନ୍ତି 2026ରେ।
ମେସେଜ ଦେଖିବାକୁ 6 ବର୍ଷ ହିଁ ଲାଗିଗଲା। ତ ଏବେ ଆମେ ଫାଇନାଲି ଆସିଛୁ, କ'ଣ ଏଇଟା, ବଣଭୋଜି କରିବା ପାଇଁ, ପଣ୍ଡି ଭୋଜି। ପଣ୍ଡି ଭୋଜିରେ ଆମେମାନେ ଆସିଛୁ। ତ ବହୁତ ସୁନ୍ଦର ଜାଗାଟା ଗୋଟେ, ମୋତେ ବହୁତ ଭଲ ଲାଗେ ଏ ଜାଗାଟା। କୋରାପୁଟରେ ତ ସବୁ ଜାଗା ହିଁ ବହୁତ ଭଲ ଲାଗେ। ତ ଆମେ ଏବେ ଜଷ୍ଟ ଷ୍ଟାର୍ଟ କରୁଛୁ ଭୋଜିଟା, କେମିତି କ'ଣ ଯାଉଛି ସେଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେମାନେ ଏଠି ପିଆଜ ସବୁ କାଟୁଛୁ। ମୁଁ କାଟୁନି, ମୁଁ ଏ ୟା ସାଙ୍ଗରେ ଖେଳୁଛି।
କାଟିଦେବା କି?
କାଟାକଟି
କାଟିଦେବା ନା ଧୋଇବା ଆହୁରି?
ନାଇଁ, ଗୋଟେ କାମ କର, ଏମିତି ଫାଳ ଫାଳ କରିଦେଇଥାଅ, ଆସିଲେ କାଟିବ।
ସାଙ୍ଗେ ସାଙ୍ଗେ ଧୋଇଦେବା।
ତମେ ରେସିପି
ପତ୍ରକୋବି ନା?
ସେ ଭିଡ଼ିଓରେ ତ ପୁରା ସବୁ ଦେଖାଯାଉଛି।
ନାଇଁ, ଦେଖିନି ମୁଁ।
ସେ ଭିଡ଼ିଓ ମୁଁ ଆଣ୍ଟି ତମର ସବସ୍କ୍ରାଇବ କରିଦେବି ତମ।
ସ୍ପଟ୍ ଟିକେ ଦେଖେଇ ଦେଇସାନି। So this was our spot.
ଆଉ ଆମର କାର ଏଇଠି, ଆମ car.
This is our car. We are rich. We are very rich.
ନାଇଁ, car
We are very very rich.
We are Ambani.
So this is our spot.
A bus ଅଛି।
ହଁ, ଆମେ ବସ୍ରେ ବି ଆଇଛୁ, ଆମେ ବହୁତ ରିଚ୍।
ବସ୍ ବି ସେ ନିଜେ।
ଯେତିକି ଗାଡ଼ି ଦେଖୁଛ ସବୁ ଆମର।
ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ପ୍ଲେସ୍ଟା ଦେଖେଇ ଦେଉଛି। ତ ଏଇଠି ମୁଁ ଏଇ ଯେଉଁ ଡ୍ୟାନ୍ସଟା କରୁଛି, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପ୍ଲେ ହେଇଥିଲା। କ'ଣ ପାଇଁ ନା ବହୁତ ଲୋକ ପିକନିକ୍ କରିବା ପାଇଁ ଆସିଥିଲେ, ତ ସେମାନେ ତାଙ୍କ ସାଉଣ୍ଡ ବକ୍ସରେ ସଙ୍ଗ୍ ପ୍ଲେ କରୁଥିଲେ, ତ ମୁଁ ବି ଟିକେ ନାଚି ପକେଇଲି। ତାପରେ ଏଇଠି ମୁଁ ପୁରା ପ୍ଲେସ୍ଟା ଆପଣମାନଙ୍କୁ ଦେଖାଉଛି, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଏଇଠି ବୋଟିଂ ବି ହେଉଛି, ଯେଉଁଟାକି ବହୁତ ବଢ଼ିଆ କଥା। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ସେତେବେଳେ ବୋଟିଂ ହେଉନଥିଲା, ବଟ୍ ଏବେଠୁ ଷ୍ଟାର୍ଟ ହେଇଛି। ତ ମୋତେ ବହୁତ ଖୁସି ଲାଗିଲା ଦେଖିକି। ମାନେ ସନସେଟ୍, ସନରାଇଜ୍ ଆପଣମାନେ ସବୁ କିଛି ଦେଖିପାରିବେ। ତ ମୋତେ ବହୁତ ଖୁସି ଲାଗେ କୋରାପୁଟ ସନସେଟ୍ ଦେଖିବାକୁ।
ଆପଣ ଆସିବେ ବ୍ଲଗ୍ରେ। ଭଲ ଦେଖାଯାଉଛି ନା? ହଁ। ତ ଏବେ ଆମେ କୁଲଫି ଖାଇକି ବୁଲୁଛୁ। ଯଦି ଆପଣ ପଣ୍ଡି ଆସିଛନ୍ତି, ତାହେଲେ ଆସନ୍ତୁ ଭାଇଙ୍କର ଝାଲମୁଢ଼ି ଖାଇବା ପାଇଁ। ଭାଇଙ୍କର ଝାଲମୁଢ଼ି ଏଠି ବହୁତ ଫେମସ୍। ତ ଆମେମାନେ ବି ଖାଉଛୁ ଆଉ ଏକ୍ସଟ୍ରା ମିକ୍ସଚର୍ ବି ମାଗିପାରିବେ। ତ ଭାଇ ଗୋଟେ ଆଉ ସେଠି ଦେଖ, ମିକ୍ସଚର୍ କେମିତି ବନା ହେଉଛି, ପୁରା ଝାଲମୁଢ଼ିଟା କେମିତି ବନା ହେଉଛି। ବହୁତ ଟେଷ୍ଟି ବନଉଛନ୍ତି। ଲଙ୍କା ଫଙ୍କା ପୁରା ଦଳିକି ପୁରା ଗୁଣ୍ଡ, ତ ବଢ଼ିଆ ବନଉଛନ୍ତି। ଏବେ ଯେବେ ଆସିବେ, ଯଦି ଆସୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ କି ଆପଣ ଆସୁଛନ୍ତି, ଭାଇଙ୍କର ଝାଲମୁଢ଼ି ସ୍ପେଶାଲ ଖାଇକି ଯାଉଛନ୍ତି, ମସଲା ଝାଲମୁଢ଼ି। ଏବେ ସବୁ ପ୍ରକାରର ମସଲା ବି ପକା ହବ। ଆଚାର ପଡ଼ିଲା।
ମସଲା ବି ପକାଅ।
ସବୁ ପକେଇଦିଅ।
ସବୁ ମସଲା, ଚଣା ବି ପଡ଼ିବ। ମୁଁ ବି ଭାବୁଛି ଗୋଟେ ଝାଲମୁଢ଼ି ବିକିବି, ଆଉ କ'ଣ କରିବି ମଉସା, ମୁଁ ବି ଆସିବି ଏଇଠି ବିକିବି ଆଉ ହେଲା। ଝାଲମୁଢ଼ି।
ଟିକେ ବ୍ରେକ୍ ମିଳିଲା ଆଉ ଜୋରେ ଭୋକ ଲାଗୁଛି, ତ ଆମେ ଟିକେ ଝାଲମୁଢ଼ି ବି ଖାଇ ଦଉଛୁ। ନିଅ, ତମେ ବି ଖାଇଦିଅ।
ତ ଯେମିତିକି ଆମେମାନେ ବି ଏଇଠି ପିକନିକ୍ କରିବା ପାଇଁ ହିଁ ଆସିଥିଲୁ। ତ ଏଇଠି ମୁଁ ଚିକେନ୍ ଧୋଉଛି। ଭିଡ଼ିଓଟା ଆକ୍ଚୁଆଲି ମୁଁ ସର୍ଟସରେ ଅପଲୋଡ଼ କରିଦେଇଛି ଆଉ ଇନଷ୍ଟାଗ୍ରାମରେ ବି ଆପଣ ଯଦି ଯାଇକି ଦେଖିନାହାନ୍ତି ତ ଦେଖିଦେବେ। ଏଇଠି ମୁଁ ଚିକେନଟା କଷି ବି ଦେଲି। ଆକ୍ଚୁଆଲି ମୁଁ କଷିନି, ଆମେ ଆଣ୍ଟି ବି ଯାଇଥିଲେ ଆମ ସାଙ୍ଗରେ, ତ ମିଶିକି ସମସ୍ତେ ଆମେ ବନେଇଥିଲୁ ଖାଇବା। ତ କ'ଣ କ'ଣ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଭାତ ହେଇଥିଲା, ତା ସାଙ୍ଗରେ ସାଲାଡ଼ ହେଇଥିଲା ଆଉ ଚିକେନ୍ ହେଇଥିଲା। ଆଉ ଭ୍ୟୁ ଦେଖିକି ଏସବୁ ଖାଇଲା ବେଳକୁ ବହୁତ ହିଁ ଟେଷ୍ଟି ଲାଗୁଥିଲା। ଆଉ ଏଇଠି ସାଙ୍ଗମାନେ ବି ସମସ୍ତେ ବହୁତ ଏନ୍ଜୟ କରୁଥିଲେ, ତ ମୁଁ ତ ବେଶୀ ଏନ୍ଜୟ କରୁଥିଲି। ଆଉ ଯେହେତୁ ଭ୍ୟୁ ଦେଖିକି ଖାଇବାଟା ପୁରା ମଜା ଆସିଗଲା। ଆଉ ମୁଁ ବହୁତ ଦିନ ପରେ ପିକନିକ୍ ଗଲି, ତ ସେଥିପାଇଁ ବହୁତ ହିଁ ମଜା ଲାଗୁଥିଲା। ତ
ମଞ୍ଜୁ ସାର୍ ସରିଲାନି ନାଇଁ କି ଆଜି ଯାଏ?
ସୋ ଏବେ ଆମେ ସନସେଟ୍ ଦେଖିବା ପାଇଁ ଯାଉଛୁ। ବହୁତ ସାରା, ଆକ୍ଚୁଆଲି ବହୁତ ସାରା ବସୁଛୁ, ମୋ କ୍ୟାମେରା ପଡ଼ିଯିବ ଯଦି। ବହୁତ ଜଣ ଅଛୁ। ସୋ ପର୍ ପର୍ସନ୍ 50 50 ଲେଖା ଚାର୍ଜ କରୁଛନ୍ତି। ବହୁତ ବଢ଼ିଆ। ତ ଆଣ୍ଟି, ମୁଁ ଆସିଛୁ ବୋଟିଂରେ। ଆମେ ଏବେ ଯିବୁ ବୋଟିଂ କରିବା ପାଇଁ।
ତ ଦେଖିପାରୁଥିବେ ସନସେଟ୍ କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଥିଲା। ରିଏଲରେ ବହୁତ ବଢ଼ିଆ ଲାଗୁଥିଲା, ଯେମିତି ଲାଗୁଥିଲା ପୁରା ଆଖିରେ ଏଇ ଯେଉଁ ପ୍ଲେସ୍ଟା ନା ପୁରା ରହିଯିବ ଭଳିଆ, ମାନେ ପିକ୍ଚର୍ ହେଇକି ପୁରା ରହିଯିବ ଭଳିଆ। ମାନେ ଏତେ ଏତେ ବଢ଼ିଆ ଥିଲା, ମୁଁ କ'ଣ ହିଁ କହିବି। ମୁଁ ବହୁତ ଖୁସି ଥିଲି। ମୋତେ ସନସେଟ୍ ବହୁତ ପସନ୍ଦ ଆଉ ସନରାଇଜ୍ ବି ବହୁତ ପସନ୍ଦ, ଯେଉଁଟା ମୁଁ ବହୁତ ସାରା ଭିଡ଼ିଓରେ କହିସାରିଲିଣି। କ'ଣ ପାଇଁ ନା କୋରାପୁଟରେ ସବୁଠୁ ବେଷ୍ଟ ସନସେଟ୍, ବେଷ୍ଟ ସନରାଇଜ୍ ହୁଏ। ତ ସେଥିପାଇଁ ଯେତେବେଳେ ବି ମୋତେ ଟାଇମ୍ ମିଳେ ମୁଁ ସନସେଟ୍ ଦେଖିବାକୁ ଯାଏ। ଆଉ ଆସିଲା ବେଳକୁ ପ୍ଲେସ୍ଟା ଏମିତି କିଛି ଦେଖା ହେଉଥିଲା। ତାପରେ ଆଗକୁ କ'ଣ ହେଲା ମୁଁ ଚାଲନ୍ତୁ ଆପଣମାନଙ୍କୁ କହୁଛି, ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଏଭ୍ରିୱାନ୍ କ'ଣ କହିଲେନି। ତ ଏବେ ଆମେମାନେ ଆସିକି ପହଞ୍ଚିଲୁ। ଲାଇଟ୍ ଉପରେ ଲାଇଟ୍ ଅଛି ନା, ଏଇଠି କଥା। ତ ଏବେ ଆମେ ଆସିକି ପହଞ୍ଚିଲୁ ମଞ୍ଜୁଷା ଘରେ। ଆକ୍ଚୁଆଲି ଆମେ ଆସୁନଥିଲୁ, ଆମେ ସେଇଠୁ ହିଁ ଡାଇରେକ୍ଟ ଘରକୁ ଯାଉଥିଲୁ। କ'ଣ ପାଇଁ ନା ଘରେ ବି ବହୁତ ସାରା କାମ, ଘରେ ଯେମିତିକି କେହି ନାହାନ୍ତି, ତ ଆମେ ଘରକୁ ହିଁ ରିଟର୍ନ ହେଉଥିଲୁ। ବଟ୍ ଆଣ୍ଟି ଆମକୁ ଏତେ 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 କନଭିନ୍ସ କରେଇଲେ କି ରୋଡ଼ ସାରା ହିଁ ଆଣ୍ଟି ଆମକୁ କହିଲେ କି ନାଇଁ ନାଇଁ, ଚାଲ ଘରେ, ମୁଁ ତମ ପାଇଁ ସରି ଟେଷ୍ଟି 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 ଆପଣମାନଙ୍କୁ ସାଉଥ୍ ଇଣ୍ଡିଆନ୍ ଖାଇବା ବନେଇବା। ସାଉଥ୍ ଇଣ୍ଡିଆନ୍ ନାଁ ଶୁଣିକି ହିଁ ମୋ ମୁଣ୍ଡରେ ଲଡୁ ମୋ ପୁରା ଫୁଟିବାକୁ ଲାଗିଲା। ମନ ମେ ଲଡୁ, ମୁଣ୍ଡରେ ତ ଲଡୁ ବି, ମୁଣ୍ଡରେ ମନ ମେ ଦି ଆଡ଼ରେ ଲଡୁ ଫୁଟିଛି। ତ ଟିକେ ଆମେ ତ ଆଣ୍ଟି ଯେତେବେଳେ ଇଡଲି ସାମ୍ବର ଚଟଣିର ନାଁ ନେଲେ, ଅ ଚାଲ ଏକାଥରେ, ମୁଁ କହିଲି ହଉ ଚାଲ ଯିବା। ତ ଆକ୍ଚୁଆଲି ଆମକୁ ବୁଲିକି ଆସିବାକୁ ପଡ଼ିବ, ସେଥିପାଇଁ ଆମେ ଆସୁନଥିଲୁ। ବଟ୍ ଆଣ୍ଟି ଇଡଲି ଚଟଣିର କହିଲେ ତ ଆଉ କିଏ ଖାଇବନି ସାଉଥ୍ ଇଣ୍ଡିଆନ୍ ଖାଇବା? ଆଣ୍ଟି ସାଉଥ୍ ଇଣ୍ଡିଆନ୍ ଖାଇବା ବହୁତ ଟେଷ୍ଟି ବନାନ୍ତି। ମୁଁ ଯେତେବେଳେ ମଞ୍ଜୁଷା ପାଖେ ଆସେ, ଇଭେନ୍ ନ ଆସିଲେ ବି, ଯଦି ଏବେ ଯେମିତି ରିସେଣ୍ଟଲି ପୋଙ୍ଗଲ ଗଲା, ତ ପୋଙ୍ଗଲରେ ମୁଁ ଆଣ୍ଟିକୁ କହିଥିଲି ତରକାରୀ ପଠେଇବେ ବୋଲି। ଆଣ୍ଟି କିଛି ବି କଲେ ମୁଁ କହେ କି ସାଉଥ୍ ଇଣ୍ଡିଆନ୍ ଖାଇବା ଯାହା ବି ହୁଏ, କାରଣ ମୁଁ ଖାଏନି ଏତେ। ତ ମାନେ ଖାଇବାରେ ମିନ୍ସ ଆମେ ତ ଅଲଗା ସେ ମାନେ ସାଉଥ୍ ଇଣ୍ଡିଆନ୍ ଖାଇବା ଥୋଡ଼ି ଆମେ ଟେଷ୍ଟ ଆମ ହାତରେ ଥୋଡ଼ି ଆସିବ। ତ ସେଥିପାଇଁ ଆଣ୍ଟି ସବୁବେଳେ ବନେଇକି ଦିଅନ୍ତି, ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆଣ୍ଟି ବନେଇଛନ୍ତି ଇଡଲି ଆଉ ଚଟଣି, ତ କ'ଣ କ'ଣ ବି ମିଶେଇଛନ୍ତି, ତ ମୁଁ ଆପଣଙ୍କୁ ପଚାରିକି କହୁଛି, ଚାଲନ୍ତୁ। ହଁ, ତ ଏଇଠି ଆଣ୍ଟି ବନେଇଛନ୍ତି। ଆଣ୍ଟି ଏଇଠି ଦେଖାନ୍ତୁ କେମିତି ବନେଇଛନ୍ତି ଇଡଲି। ଏଇଟା ହେଉଛି ଇଡଲି, ଆଉ ଏଇଠି ଗୋଟେ ସ୍ପୁନ୍ ମାରିବାକୁ ପଡ଼ା ଆଣ୍ଟି। ହଁ, ସ୍ପୁନ୍ ଗୋଟେ ମାରିକି ଦେଖେଇ ଦଉଛି ଆଉ ଆପଣମାନଙ୍କୁ। ଆମେ ଇଡଲି ଦେଖାଉଛୁ, ଆମର ଫେମସ୍ ସାଉଥ ଇଡଲି, ଇଡଲି ଚଟଣି। ହଁ, ବାସ୍ ଏବେ ଦରକାର ଥିଲା। ହଁ ଆଣ୍ଟି, ଉଠେଇ ଦିଅନ୍ତୁ। ହଁ।
ଟିକେ ଥଣ୍ଡା ହେଲେ ସିନା ବାହାରିବ।
ବହୁତ ବହୁତ ଟେଷ୍ଟି ବନାନ୍ତି ଆଣ୍ଟି। ଏଇଟା ହେଲା ଚଟନି। ଏଇଟା କି ଚଟନି ଆଣ୍ଟି? ବାଦାମ ଚଟନି ନା ଚଟନି ଚଟନି ଚଟନି?
ବାଦାମ।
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 ଆଉ ଏଇଠି ସାମ୍ବର।
ଭଜା ଚଣା ଡାଲି, ନଡ଼ିଆ ତାର ସବୁ ପଡିବ।
ଭଜା ଚଣା ଡାଲି, ନଡ଼ିଆ ସବୁ ପଡ଼ିବ। ଆଉ ଏଇଟା ସାମ୍ବର। ସାମ୍ବର ତ ଜାଣିଛନ୍ତି କଣ କଣ ପଡ଼େ, ଯଦି ଜାଣିନାହାନ୍ତି ଆଣ୍ଟିଙ୍କୁ ରେସିପି ପଚାରି କହିବି।
ଟିକେ ଥଣ୍ଡା ହେଲେ
ହଁ, ଥଣ୍ଡା ହେଲେ ମୁଁ ଆପଣଙ୍କୁ ଖାଇକି ଦେଖେଇବି।
ତ ଗାଇସ୍, ଆମେ ଏଠି ରେଡି ହଉଛୁ ଆଉ କୁଆଡ଼େ ଯିବା ପାଇଁ।
କୁଆଡ଼େ ଯିବା, କୁଆଡ଼େ ଯିବା ଇଶାନୀ? ଟିକେ ତାଙ୍କେ ଦିଦି କେମିତି କରୁଛନ୍ତି ନି କି ସେଟା ଦେଖିବେ ତାଙ୍କେ। ତୁ ଚ୍ୟାନେଲ ହିଁ ପଠେଇଦେ ନହେଲେ।
ହଁ।
ତୁ ତାଙ୍କୁ ଯେତେ କହିଲେ ବି ତାଙ୍କେ ଶୁଣିବେନି ଲୋ, ତାଙ୍କେ କରିବେ।
ବଢିଆ ଲଗେଇଛନ୍ତି। ଚାଲ ଆଣ୍ଟି, ଆମେ ବି ପଳେଇବୁ।